No, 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 no.
Hello high friends, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମର୍ଣ୍ଣିଂ ଲଞ୍ଚରୁ ଷ୍ଟାର୍ଟ ହେଇଯାଉଛି। ଏଠି ଦେଖନ୍ତୁ, ଆଜି ଯେହେତୁ ମଙ୍ଗଳବାର, ତ ପୁରା ପିଓର ଭେଜ୍, ଯେଉଁଟାକି ବିନା ପିଆଜ ରସୁଣର ରୋଷେଇ ହେଇଛି। ଆମର ଏଠି ସମସ୍ତେ ଖାଇବା ପାଇଁ ବସିଗଲେଣି। ସମସ୍ତଙ୍କର ଗୋଟେ ଗୋଟେ ଥାଳି ଧରିକି ସମସ୍ତେ ଖାଇବା ରେଡ଼ି କରିଦେଲେଣି, କିନ୍ତୁ ମୋର ବଢ଼ା ହେଇନି। ଏଠି ଆମର ରୋଷେଇ ଯାହା ଯାହା ସବୁ ହେଇଛି, ଥୁଆ ହେଇଛି। ଖାଇ ପିଇକି ଆମେ ଆକ୍ଚୁଆଲି ଗୋଟେ ଆଡ଼େ ବାହାରିବୁ, ତେଣୁକରି ଜଲ୍ଦି ଜଲ୍ଦି 11ଟା ବେଳୁ ଆମେ ଖାଇ ଦେଇକି ବାହାରି ଯିବୁ।
ମଙ୍ଗଳବାର ଖାଇବାଟା କିନ୍ତୁ ଜମିଲା ଆଜି।
ଜମିଲା ନା?
ସତରେ।
ଆଜି ମଙ୍ଗଳବାର ହିଁ ଜମିବ, ଯେହେତୁ ଆମେ ଯାଉଛେ ସେମିତି ଗୋଟେ ସ୍ପେଶାଲ ଜାଗାକୁ, ନା କ'ଣ କୁହରେ ପିଲାମାନେ? ମୁଣ୍ଡ ଟଙ୍କାରୁଛନ୍ତି ଦି ଜଣ ଯାକ। ଓକେ, ଜଲ୍ଦି ଜଲ୍ଦି ଖାଇଦେବା ଆଉ ବାହାରି ଯିବା ଗୋଟେ ସ୍ପେଶାଲ ଜାଗା ପାଇଁ।
ଏବେ ବର୍ତ୍ତମାନ ଅସୀମା ବାହାରି ଗଲେ ଲୁଗାପଟା ପିନ୍ଧି।
ଖାଲି ଅସୀମା।
ଆଉ ଏପଟେ ଦେଖନ୍ତୁ ଶାଳୀ ମହାଶୟ ଆଉ ସଡୁ ମହାଶୟା।
No, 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 no.
ଏଇଠି ପାଣି, ଏଇଠି ରହିଲା ପାଣି ବୋତଲ।
ୟୋର ଚଷମା।
ଏଇଠି ଟିକେ ପୋଛିଦେବି।
ମାନେ ଘରୁ ବାହାରି ଗଲେ ଖଟର ଅବସ୍ଥା କ'ଣ ହେଇଥାଏ ଦେଖନ୍ତୁ।
ଦେଖନ୍ତୁ, ଏମିତି ପକେଇ ଦେଇକି ପଳେଇବୁ, ଆସିଲେ ଆସିକି ପୁଣି ସଜାଡ଼ିବାକୁ ପଡୁଛି।
ବର୍ତ୍ତମାନ ଆମେ ହେଇଗଲୁ ରେଡ଼ି। ସିଏ ଦୁଇ, ଆମେ ବି ଦୁଇ ନା। ଆମେ ଆମ ହେଲିକପ୍ଟରରେ, ସେ ତାଙ୍କ ହେଲିକପ୍ଟରରେ ବାହାରୁଛନ୍ତି ଆଉ ନା। ଓକେ, ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆମେ ଏବେ ଘରୁ ବାହାରିକିନା ପଳେଇ ଆସିଲୁ। ଏବେ ଆମେ ରାସ୍ତାରେ। ତ ଦେଖନ୍ତୁ କେଉଁ ରେଟ୍ର ଖରା ହେଉଛି। ଯେହେତୁ ଟାଇମ୍ 12ଟା ହେଇଯାଇଥିଲା, ଆମେ ଖାଇ ପିଇକି ରେଡ଼ି ହେଲା ବେଳକୁ, ଏମିତି ଘରୁ ବାହାରିଲା ବେଳକୁ ନିହାତି ତ ଲେଟ୍ ହେଇଯାଏ। ତ ଆମର ବି ହେଇଯାଇଥିଲା। ଏଇଠି ଆସିକି ଆମେ ଟିକେ ଅଟକି ଯାଇଥିଲୁ, କାହିଁକିନା ଆମକୁ ଟିକେ ଫଟୋ ଉଠେଇବାର ଥିଲା। ଯେହେତୁ ଲୋକେସନ୍ଟା ବହୁତ ମସ୍ତ ଥିଲା ନା, ତ ରହିବାଟା ନିହାତି ଜରୁରୀ। ତ ଏଠି ଟିକେ ରହିକି ଆମେ ଫଟୋ ଭିଡ଼ିଓ ସୁଟ୍ କରିଦେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଆଗକୁ ଆଗକୁ, କାହିଁକି ନା ଆମକୁ ପୁଣି ବାଟରେ ଆହୁରି ରହିବାର ଅଛି। ଯେହେତୁ ବାଟରେ ପଡ଼ିବେ ଆମର ରାମଚଣ୍ଡୀ ମନ୍ଦିର ପଡ଼ିବ, ତ ସେଇଠି ଟିକେ ନିହାତି ରହିବାର ଅଛି। ତ ଆମକୁ ଆକ୍ଚୁଆଲି କୋଣାର୍କ ଯିବାର ନାହିଁ, ତ ଆମେ ଡାଇରେକ୍ଟ ମାନେ ଦର୍ଶନ କରିଦେଇକି ରାମଚଣ୍ଡୀଙ୍କର ଆମେ ପଳେଇବୁ କାକଟପୁର ମଙ୍ଗଳାଙ୍କ ପାଖକୁ। ଏଠି ଦେଖନ୍ତୁ, ଚାଲିଥିଲା ଗୋଟେ ପ୍ରି ୱେଡ଼ିଂ ସୁଟିଂ। ତ ସ୍ୱାମୀ ଆମର ଏଠି ଟିକେ ଭିଡ଼ିଓ କରିଦେଇଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ରାମଚଣ୍ଡୀଙ୍କ ପାଖରେ। ତ ଲେଟ୍ ଯେହେତୁ ହେଇଗଲାଣି, ଭାବିଲୁ ରହିବୁ କି ନାହିଁ, କିନ୍ତୁ ତାପରେ ବି ବାଟ ଦେଇକି ଯାଉଛୁ ଯେହେତୁ ରହିବା ନିହାତି ଦରକାର କହିକି ଆମେ ରହିଯାଇଥିଲୁ ଆଉ ଯାଇଥିଲୁ ଭିତରକୁ। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ରାମଚଣ୍ଡୀଙ୍କର ଦର୍ଶନ କରିବା। ତାପରେ ଯାଇ ଆମେ ବାହାରିବା କାକଟପୁର ମଙ୍ଗଳାଙ୍କ ପାଖକୁ। ଏବେ ଆମେ ଚାଲନ୍ତୁ ଗାଡ଼ିର ପାର୍କିଂ କରିଦେବା, ତାପରେ ଭିତରକୁ ଯିବା। ଆମେ ଯାଉଥିଲୁ ଆକ୍ଚୁଆଲି କୋଣାର୍କ ରୋଡ଼ ଦେଇକି। କୁଆଡ଼େ ଯାଉଛୁ ତ ଆପଣମାନେ ଜାଣିଲେ କି ଆମେ କାକଟପୁର ଯାଉଛୁ। ତ ବାଟରେ ଯେହେତୁ ରାମଚଣ୍ଡୀଙ୍କ ମନ୍ଦିର ଅଛି ମାଆଙ୍କର, ତ ସେଇଠି ବି ଟିକେ ଅଟକି ଗଲୁ। ନିହାତି ସେଇଟା ଦରକାର ନା କ'ଣ? ଏଇ ବାଟ ଦେଇକି ଯାଉଛୁ, ଏମିତି ମୁହଁ ଫେରେଇକି ଯିବାଟା ଠିକ୍ ଲାଗିଲାନି। ଭାବିଲୁ ଆସିଲା ବେଳେ ଦେଖିକି ଯିବୁ, ବଟ୍ ଭାବିଲୁ ନାହିଁ, ଏଇ ବାଟ ଦେଇକି ଯାଉଛୁ ମାନେ ଏଇଠି ଦେଖିଦେବା, ଆସିଲା ବେଳେ ସିଧା ସିଧା ପଳେଇବା, ଆଉ କେଉଁଠି ରହିବାର ନାହିଁ। ତେଣୁକରି ଖରା ଆକ୍ଚୁଆଲି ବହୁତ ଜୋରସେ ହେଉଛି, ପୁରା ଖରା ଦିନର ଫିଲ୍ ହେଲାଣି। କହିପାରିବିନି, ଆସିଲେ ତ କେଉଁଠି ସାଥିରେ ରହିଲେ ଆଉ ଜଣାପଡ଼ୁନି। ଝିଅକୁ ଆକ୍ଚୁଆଲି ପଛରେ ରହିଗଲେ, ଆମେ ଆଗରେ ପଳେଇ ଆସିଛୁ। କେଉଁଠି ରହିଲେ କିଛି ଜଣାପଡ଼ୁନାହାନ୍ତି। ସେ ଆସିଲେ ହିଁ ଯାଇକି ଭିତରକୁ ଯିବୁ। ଓକେ, ଚାଲନ୍ତୁ ଭିତର ଯଦି ଆଲାଉଡ଼ ଥିବ। ମୁଁ ଜାଣିନି ୟା ଭିତରେ କ୍ୟାମେରା ଆଲାଉଡ଼ ଅଛି କି, ମୁଁ ବି ମାନେ ଜାଣିନି। ତ ଯଦି ଆଲାଉଡ଼ ଥିବ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ନଥିବ ତ ନାହିଁ, ବାହାରେ ଆସିକି ହିଁ କଥା ହେବା। ଆଉ ଇଏ ରହିଲା ବାହାର ଏରିଆ, ପାର୍କିଂ ଏରିଆ। ଇଏ ରହିଲା ଫ୍ରଣ୍ଟ। ଆକ୍ଚୁଆଲି ଫ୍ରଣ୍ଟରେ ହିଁ ପାର୍କିଂ। ଏଠି ଦୋକାନ ବି ସବୁ ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି। ମୁଁ ଆକ୍ଚୁଆଲି ବହୁତ ବର୍ଷ, ମାନେ 4-5 ବର୍ଷ ତଳେ ଆସିଥିଲି, ତ ମୋର ଆଉ ମନେ ନାହିଁ।
ଏମିତି ଅଚାନକ ଆସିକି ଅଚାନକ ପଳେଇଥିଲୁ, କିନ୍ତୁ ମନେ ନାହିଁ ଆକ୍ଚୁଆଲି ଏରିଆଟା କେମିତି କ'ଣ ବୋଲି। ବିଲକୁଲ ବି ମନେ ନାହିଁ, ଆସିଥିଲି ବୋଲି ବି ମନେ ନାହିଁ ମୋର। ଆସୁଛନ୍ତି ପରା, ଖାଲି ଫୋନ୍ କରେ। ହଁ, ମୁଁ ସେଇଆ ନୂଆ ନୂଆ ମୋତେ ଲାଗୁଛି। ଦେଖିଥିଲ ତମେ ଆଗରୁ? ବଟ୍ ମୋତେ ସବୁ କିଛି ନୂଆ ନୂଆ ଲାଗୁଛି, ଆକ୍ଚୁଆଲି ହିଁ ନୂଆ ହେଇଯାଇଛି। ଆମେ ସେତେବେଳେ ଯେଉଁ ଆସିଥିଲୁ ଏମିତି ବିଚ୍ ଯାଇନଥିଲୁ। ଏଇଟା ବିଚ୍ କି? ହଁ, ଯାଇନଥିଲୁ, ବଟ୍ ଏଇଥର ଏମିତି ବିଚ୍ ହେଇଯାଇଛି, ମାନେ ବିଚ୍ ଦେଖାଯାଉଛି। ଆରଥର ବି ଥିଲା ସେଇପଟେ, ମାନେ ମନ୍ଦିର ଭିତରେ ଦେଇକି ଗଲେ ହଉଥିଲା, କିନ୍ତୁ ଏଇଥର ଏମିତି ସାମ୍ନାରେ ବାହାରି ଯାଇଛି ବିଚ୍ଟା, ଆଉ ରାସ୍ତା ଗୋଟେ ଖୋଲି ଯାଇଛି। ଆଉ ବାକି ଝିଅ ହେରିକା ତ ଆସିନାହାନ୍ତି, ସେ ଆସନ୍ତୁ, ଆମେ ଦୁଇ ଜଣ ଆଗ ବୁଲିବା ପାଇଁ ଟିକେ ପଳଉଛୁ। ଏଠି ବୋଟିଂ ବି ଅଛି, ବୋଟିଂ ବି କରିପାରିବେ ଆପଣମାନେ।
ବୋଟିଂରେ ମାଛ ଧରିବା ପାଇଁ ଲୋକ ଯାଉଛନ୍ତି।
ଓହୋ, ମୁଁ ଭାବିଲି ବୋଟିଂ କରୁଛନ୍ତି ବୋଧେ ନା କ'ଣ, don't know. ବଢ଼ିଆ ଲାଗୁଛି ଭିଉ ପୁରା।
କାମ ହେଇଯାଇଛି। ଚନ୍ଦ୍ରଭାଗା ରୋଡରୁ ସେପଟେ ଆସିବା ପାଇଁ ଗୋଟେ ରାସ୍ତା ବୋଧେ।
Don't know. ମାନେ ଭିଉ ନା ଏତେ ବଢ଼ିଆ ଲାଗୁଛି, ଏଠୁ ଆଉ ଯିବାକୁ ଇଚ୍ଛା ହଉନି ନା କ'ଣ? ପୁରା ମସ୍ତ ଲାଗୁଛି। କେବଳ ଫଟୋ ସୁଟ୍ ଆଉ ରିଲ୍ସ ଆଉ ହେଲା ଭିଡ଼ିଓ ପାଇଁ ପୁରା ମସ୍ତ ହେଇଛି। ଦେଖନ୍ତୁ, ପତିଦେବ ଆମର ପୋଜ୍ ଦେଇକି ଠିଆ ହେଇଛନ୍ତି, ଫଟୋ ଉଠେଇବେ, ବଟ୍ ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ ବନଉଛି। ତ ଏଇଠି ଝିଅ ଦେଖନ୍ତୁ, ସେଠି ଓଢ଼ଣା ଟାଣିକି ସେ ତାର ବସିକି ମଜା ନେଉଛି, ପବନର ମଜା ନେଉଛି ନା। ସିଏ ଦେଖନ୍ତୁ ତାର ମଜା ନେଉଛି। ବାକି ଏଠି ପଳେଇ ଆସିଥିଲେ ଆମର ଜ୍ୱାଇଁ ପୁଅ। ଜ୍ୱାଇଁ ପୁଅ ଆକ୍ଚୁଆଲି ଉପରେ ବସିଥିଲେ ଏକୁଟିଆ, ତାଙ୍କୁ ଫୋନ୍ କରାହେଲା। ସିଡ଼ି ଚଢ଼ିବା ନା ବହୁତ କଷ୍ଟ, ଓହ୍ଲେଇବା ତ ଚଳିବ, କିନ୍ତୁ ଚଢ଼ିବାଟା ବହୁତ କଷ୍ଟ। ଭିଉ ପୁରା ଅଲଗା ପ୍ରକାର ଭିଉ ଆସୁଛି ଏଇଠି, ମାନେ ଆସିଲେ ଆଉ ଯିବାକୁ ହିଁ ଇଚ୍ଛା ହେବନି। ମୁଁ ଆକ୍ଚୁଆଲି ଆସିନଥିଲି, ଆସିଥିଲି ମାନେ ରାମଚଣ୍ଡୀ ଦେଖିଛି, ବଟ୍ ଏଇ ଏରିଆ ସବୁ ମୁଁ ଦେଖିନଥିଲି। ଆଜି ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ପରେ ଏଇ ବାଟ ଦେଇକି ଆମେ ଦୁଇ ତିନି ଥର ଯାଇଛୁ, କିନ୍ତୁ ଏମିତି ରାମଚଣ୍ଡୀ କେବେ ଓହ୍ଲେଇ ନଥିଲୁ। ଆକ୍ଚୁଆଲି ବୋଟିଂ କରିବା ପାଇଁ ଇଚ୍ଛା ହେଉଛି ବୋଟ୍ ଦେଖିଲେ, କିନ୍ତୁ ମଣିଷର ମନର ଭୟଟା ଯାଉନି ନା, ସେଥିପାଇଁ ପୁଣି ଖାଲି ପୋଜ୍ ଦେଇକି ଫଟୋ ଉଠାଅ। ସେ ପୋଜ୍ ଦେଇକି ବସିଛନ୍ତି, ତାଙ୍କର ଫଟୋ ଉଠେଇ ଦିଅ। ରକି ବଢ଼ିଆ ପୋଜ୍ ଦେଇକି ବସିଛନ୍ତି। ଖରା ବହୁତ ଜୋରସେ ହେଉଛି ବା, କିନ୍ତୁ ପବନ ଯୋଗୁଁ ଜଣା ପଡ଼ୁନି ବହୁତ ଜୋରସେ, କିନ୍ତୁ ଖରାଟା ହେଉଛି। ଟାଇମ୍ ଆକ୍ଚୁଆଲି ବିଚ୍ କୂଳରେ ରହିକି ଫଟୋ ଭିଡ଼ିଓ ହେଇଗଲା। ତେବେ ଚାଲନ୍ତୁ ଦର୍ଶନ କରିବା, ଯେଉଁଟା ଫାଷ୍ଟ ଆମର, କିନ୍ତୁ ସେଇଟାକୁ ଆମେ ନ କରିକି ଆମେ ଆସିଛୁ ଫାଷ୍ଟ ବିଚ୍। ଏଇଥିପାଇଁ ପଳେଇ ଆସିଲୁ କି ଝିଅ ଆକ୍ଚୁଆଲି ଟିକେ ପଛରେ ଥିଲେ, ତ ଆମେ ଭାବିଲେ ଏତିକି ଟାଇମ୍ ଆମେ ଟିକେ ବିଚ୍ରେ ବସି ପଡ଼ିବା କହିକି ଆମେ ପଳେଇ ଆସିଥିଲୁ। ତାପରେ ଆମ ପଛେ ପଛେ ସିଏ ପଳେଇ ଆସିଲେ, ସେଥିପାଇଁ ଏକାଥରେ ଫଟୋ ଭିଡ଼ିଓ ସାରିକି ଦର୍ଶନ କରିଦେଇକି ଯିବୁ ବୋଲି। ଫାଷ୍ଟ ଆକ୍ଚୁଆଲି ଦର୍ଶନ ହେଇନି, ନହେଲେ ଆକ୍ଚୁଆଲି ଆଗ ହିଁ ଦର୍ଶନଟା ଆମର ଥିଲା, ଆମେ ଦର୍ଶନ ପାଇଁ ହିଁ ଆସିଥିଲୁ, କିନ୍ତୁ ଫଟୋ ଭିଡ଼ିଓଟା ଅଚାନକ ହେଇଗଲା ଆଉ।
ତମେ ଯିବ, ମୁଁ ଯିବିନି ଭିତରକୁ। ଆସୁନ, ତମେ ଯିବ, ମୁଁ ଯିବିନି ଭିତରକୁ।
କଣ ପାଇଁ?
ଯାଉନ, ଯାଇକି ଆସ। ମୁଁ ତ ଦେଖିକି ଯାଇଥିଲି, ତମେ ଦେଖିଦିଅ।
ଆମେ କଣ ଦେଖିଲୁ?
ମତେ ଦେଇଦିଅ ହେଲମେଟ୍।
ନିଅ, ଏଇଟା ନିଅ।
ତ ଟିକେ।
ତମେ ଯିବନି ନା?
ନା। ଦର୍ଶନ ସାରି ବର୍ତ୍ତମାନ ପଳେଇ ଆସିଲେ ବାହାରକୁ। କ'ଣ ସରିଲା ଦର୍ଶନ? ଭଲ ଦର୍ଶନ କଲ?
ତମେ ଗଲନି, ତମେ ବାହାରେ ଜୋତା ଚପଲ ଆଉ ହେଲମେଟ୍ ଜଗିକି ଠିଆ ହେଲ। ଆଉ ଆମେ ମାନେ ଗଲୁ। ମଣ୍ଡପ ପରିଷ୍କାର ରଖୁନାହାନ୍ତି ନା?
ହୁଁ।
ଏତିକି ବଢ଼ିଆ ମଣ୍ଡପ, କିନ୍ତୁ ମଣ୍ଡପ ପରିଷ୍କାର ନାହିଁ।
ନା। ମାନେ
ବଢ଼ିଆ ଲାଗିଲା actually।
କୁଆଡ଼େ ଗଲା?
ଦର୍ଶନଟା ବହୁତ ବଢ଼ିଆ ଲାଗିଲା।
ରକି କୁଆଡ଼େ ଗଲା?
ରଖି ଜୋତା ପେସେଣ୍ଟ ମାନେ ନିହାତି ଟିକେ ଟାଇମ୍ ଲାଗିବ ତାଙ୍କୁ କି ନାହିଁ ପିନ୍ଧିଲା ବେଳେ। ତମେ ତ ସେଇଥିପାଇଁ ହିଁ ଗଲନି ନା, ଜୋତା ଖୋଲିବାକୁ ପଡ଼ିବ ପିନ୍ଧିବା।
ନା, ମୁଁ ଦେଖିଥିଲି, ଆଗରୁ ଦେଖିଥିଲି ତ ସେଇଥିପାଇଁ।
ଆଗରୁ ଆମେ ବି, ତମେ କଣ ଘର ଯୋଉ ଦେଖିନ କି, କାକଟପୁର ବି ଦେଖିନ କି? ସବୁ ଦେଖିଛେ, ତା ମାନେ ନୁହେଁ ଯେ ଆମେ ଦେଖିବାନି। ଆମେ ତ ନିଜକୁ ନିଜେ ସବୁଦିନ ଦେଖୁଛେ, ପୁଣି ଦେଖୁଛେ କି ନାହିଁ?
ଠିକ କହିଲୁ, ଠିକ କହିଲୁ, ରାଇଟ୍ ପଏଣ୍ଟ।
ମା ରାମଚଣ୍ଡୀଙ୍କର ଦର୍ଶନ ସରିଲା ପରେ ଆକ୍ଚୁଆଲି ବାହାରକୁ ବାହାରିଲା ବେଳକୁ ନା ବହୁତ ଜୋରସେ ଶୋଷ ହେଉଥିଲା। ଅବଶ୍ୟ ଗାଡ଼ି ଡିକିରେ ପାଣି ଥିଲା, କିନ୍ତୁ ସେ ପାଣି ପୁରା ଫୁଟା ପାଣି ଭଳିଆ ହିଁ ଫିଲ୍ ହେଉଥିଲା। ଯେଉଁ ରେଟ୍ର ଖରା ହେଉଥିଲା ନା, ସେ ପାଣି ପୁରା ଗରମ ହେଇକି ହିଁ ଅଛି। ତ ତାପରେ ଆମେ ଭାବିଲୁ, ଚାଲ ଟିକେ ଟିକେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ତ ଏଠି ଟିକେ ସାମ୍ନା ଦୋକାନରେ ଆମେ ଅଟକି ଯାଇଥିଲୁ। ସମସ୍ତେ ସମସ୍ତଙ୍କ ମନପସନ୍ଦର କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇ ଦେଇଥିଲୁ। ତାପରେ କ'ଣ ଟିକେ ଟିକେ ଚିପ୍ସ ଏମିତି ସବୁ ବଗେରା ଖାଇଦେଇକି ତାପରେ ଆମେ ବାହାରି ଆସିଥିଲୁ କାକଟପୁର ଅଭିମୁଖେ। ଏଠି ଦେଖନ୍ତୁ, ଯିଏ ଯାହାର ପସନ୍ଦର ଜିନିଷ ଆଣିବାରେ ବ୍ୟସ୍ତ ଅଛନ୍ତି। ଆଉ ସେଇଠୁ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇ ସାରିଲା ପରେ ଆମେ ବାହାରି ଆସିଥିଲୁ କାକଟପୁର ପାଇଁ। ତ ଏଇଠି ଦେଖନ୍ତୁ, ରାସ୍ତା ନା ଏତେ ସୁନ୍ଦର ହେଇଛି, ଆଖିରେ ନ ଦେଖିଲେ ହିଁ ବିଲିଭ୍ ହେବନି। ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍ ରୋଡ଼। କୋଣାର୍କ ରୋଡ଼ଟା ନା ମୋତେ ସବୁବେଳେ ବହୁତ ଭଲ ଲାଗେ। ତାର ଯେଉଁ ଭଳିଆ ଭ୍ୟୁ ଆଉ ଯେଉଁ ଭଳିଆ ଲୋକେସନ୍ ନା, ଯେକୌଣସି ଲୋକଙ୍କୁ ହିଁ ବହୁତ ଭଲ ଲାଗିବ। ଆଉ ସେଇ ଭିତରୁ ଜଣେ ମୋତେ ବି ବହୁତ ଭଲ ଲାଗେ। ତ ଏଇ ରୋଡ଼ ଦେଇ ଗଲାବେଳେ ନା ବହୁତ ସାରା ପବନ ବି ହୁଏ। ଖରାଦିନ ହେଲେ ବି ବହୁତ ଭଲ ଲାଗେ, ଶୀତ ଦିନରେ ବି ବହୁତ ଭଲ ଲାଗେ। ଏମିତି କଥାବାର୍ତ୍ତା ହେଇକି ରାସ୍ତାରେ ଆମେ ପଳେଇ ଆସିଥିଲୁ, ମାନେ ପାଖାପାଖି ହେଇଯାଇଥିଲା ମଙ୍ଗଳାଙ୍କ ମନ୍ଦିର। ତ ଏମିତି ଟିକେ ଟିକେ ଗାଁ ଏରିଆ, ଭିଲେଜ୍ ଏରିଆ ଦେଖେଇ ଦେଖେଇ ମୁଁ ଆପଣମାନଙ୍କୁ ନେଉଛି। ତ ମୁଁ ଭାବୁଛି କି କେତେବେଳେ ପହଞ୍ଚି ଆସିବ, ଯେହେତୁ ମୋର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା। ତାପରେ ବି ଆଜି ମଙ୍ଗଳବାରର ଦିନ ଥିଲା, ତ ମୋତେ ଲାଗୁଥିଲା କି ମୁଁ ବହୁତ ଲକି କି ଆଜି ଭଳିଆ ଦିନରେ ମୋତେ କାକଟପୁର ଆସିବାର ସୁଯୋଗ ମିଳିଛି। ସଡ଼ନ୍ ପ୍ଲାନିଂ ହେଲା, ତା ସହିତ ଆମେ ବାହାରିକି ପଳେଇ ଆସିଥିଲୁ। ତ ଫାଇନାଲି ଆମେ ଏବେ କାକଟପୁର ମଙ୍ଗଳା ମନ୍ଦିର ସାମ୍ନାରେ, ଆଉ ଅଳ୍ପ ବାଟ ଅଛି ଆମକୁ ପହଞ୍ଚିବା। ତ ତେଣୁକରି ବି ମୁଁ ବହୁତ ସାରା ଖୁସି ଅଛି ଦର୍ଶନ ପାଇଁ। ତାପରେ ଆଗକୁ ଆଗକୁ ଚାଲୁଛୁ, ଦେଖାଯାଉ କ'ଣ କେମିତି ହେଉଛି, ମାଆଙ୍କ ଦର୍ଶନ ଆଜି କେମିତି କ'ଣ ମିଳୁଛି, ସେଇଟା ତ ସେଇଠିକି ଗଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ମୁଁ ବହୁତ ଏକ୍ସାଇଟିଂ ଅଛି, କାହିଁକି ନା ମୁଁ ମାଆଙ୍କର ଦର୍ଶନ କରିବି। ଏଇ ଜାଗା ନା ମୋତେ ସବୁବେଳେ ବହୁତ ଭଲ ଲାଗେ। ଯେତେ ଥର ଆସିଲେ ବି ମୋତେ ଟିକେ ବି ଅବସୋସ ରୁହେନି କି ମୁଁ ଏତେ ଥର କାହିଁକି ଯାଉଛି, କାରଣ ମୋ ଇଷ୍ଟ ଦେବୀ ସେ। ଏମିତି ଭାବି ଭାବି ନା ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି ମାଆଙ୍କ ମନ୍ଦିର ସାମ୍ନାରେ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ହିଁ ଯାଇଛୁ। ଆଉ ପତିଦେବ ତାଙ୍କର ଗାଡ଼ି ପାର୍କିଂ କରୁଛନ୍ତି। ତ ପାର୍କିଂ ସରିଲା ପରେ ଆମେ ଯିବୁ ଭିତରକୁ ଦର୍ଶନ ପାଇଁ। ତ ଏବେ ପାଇଁ ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଯେହେତୁ ମନ୍ଦିରକୁ ତ ଫୋନ୍ ଆଲାଉଡ଼୍ ନାହିଁ, ଆପଣମାନେ ଜାଣିଛନ୍ତି, ତ ମୁଁ ମାଆଙ୍କର ଦର୍ଶନ ଆପଣମାନଙ୍କୁ କରେଇ ପାରିବିନି। କିନ୍ତୁ ଏତିକି, ମୁଁ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ମୁଁ ମୋ ଫିଲିଙ୍ଗସକୁ ସେୟାର କରିବି କି ମୁଁ କେମିତି ଦର୍ଶନ କଲି ଆଉ ମୋତେ କେମିତି ଫିଲ୍ ହେଲା। ଏବେ ଆମେ ଆସି ପହଞ୍ଚିଗଲୁ କାକଟପୁର ମଙ୍ଗଳା ମନ୍ଦିର ପାଖରେ, ଦେଖନ୍ତୁ। ଆଉ ତମେ କେଉଁଠି ପହଞ୍ଚିଛ? କେଉଁଠି? ଓହୋ, ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ଆସିକି ଶୁଣିଲୁ ଟିକେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିଲୁ କି ଦର୍ଶନ ବନ୍ଦ ଅଛି। ସେଥିପାଇଁ ସବୁ ଏଠି ବସିଛନ୍ତି, ଗାଡ଼ି ଥୋଇ ଦେଇକିନା ବସିଛନ୍ତି। ଦର୍ଶନ 5ଟାରେ ଖୋଲିବ, ଏବେ ହେଇଛି 4ଟା 22 ଜମାରୁ ମାତ୍ର। କୁହ। ଆମେ କ'ଣ ଜାଣିଥିଲେ ଏମିତି ପହଡ଼ ପଡ଼ିବା ବ୍ୟବସ୍ଥା ଅଛି ବୋଲି? ଆମେ ଜାଣିନେ। କେମିତି ଫିଲ୍ ହେଉଛି କୁହ, ସମସ୍ତେ କୁହ, କେମିତି ଫିଲ୍ ହେଉଛି? ପହଡ଼ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା ନା କ'ଣ?
ମାଙ୍କ ଡୋରି ଲାଗିଛି ମାନେ ନିହାତି ମାଙ୍କୁ ଦେଖା କରିକି ଯିବୁ।
ନିହାତି।
ଲାଗୁଛି ତାହେଲେ କ'ଣ କହିବୁ?
ଭିତରକୁ ତ ଫୋନ୍ ଆଲାଉଡ଼ ନାହିଁ, ତେଣୁକରି ଆମେ ତ କାହାକୁ ଦେଖେଇ ପାରିବାନି ନା। ଖାଲି ଆମେ ଦେଖିବା ଆଉ ଆମ ଏକ୍ସପିରିଏନ୍ସ ସେୟାର କରିବା ସମସ୍ତଙ୍କ ସହିତ।
ଫାର୍ଷ୍ଟ ଟାଇମ୍ ଏଇଠି ରକି ଆଉ ସାନ
ରକି ଆଉ ରଶ୍ମି ଆସିଛନ୍ତି ଫାର୍ଷ୍ଟ ଟାଇମ୍। ରକି ଆଉ ରଶ୍ମି ବା, ରକି ଆସିଛନ୍ତି ନା? ରକି, ତମେ ଆଗରୁ ଆସିଛ? ଆର ଫାର୍ଷ୍ଟ ଟାଇମ୍, ବଟ୍ ଦୁଇ ଜଣଯାକ ଜଏଣ୍ଟ ହେଇକି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଦର୍ଶନ ପାଇଁ। ତାଙ୍କରି ପାଇଁ ନା, ତାଙ୍କ ଜଏଣ୍ଟ ଦେଖିକି ଆମେ ବି ପଳେଇ ଆସିଛୁ ଆଉ। ହଁ, କୁହ, କିଛି କୁହ, ନିଜ ଏକ୍ସପିରିଏନ୍ସ ସେୟାର କର। ତମ ପ୍ରଥମ ଟ୍ରିପ୍ କେମିତି ଥିଲା, ଏକ୍ସପିରିଏନ୍ସ ସେୟାର କର। ବହୁତ ହାର୍ଡ, ବହୁତ ହାର୍ଡ ନା? ତମେ ରକି କୁହ।
ଭୋଗ ଫୋଗ କିଣିବାକୁ ଚାଲୁ କିଣିଦବ।
ନାଇଁ ନାଇଁ। ବର୍ତ୍ତମାନ ଆମେ ଦର୍ଶନ କରିକି ବାହାରିକି ପଳେଇ ଆସିଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ସାଙ୍ଗେ ସାଙ୍ଗେ ପହଡ଼ ଖୋଲିଲା ଆଉ ଆମେ ଦର୍ଶନ କଲୁ ଆଉ ପଳେଇ ଆସିଲୁ। ସନ୍ଧ୍ୟା ହେଇ ହେଇ ଟିକେ ଆସିଲାଣି। ତ ଦେଖନ୍ତୁ, ଗହଳି ବି ବହୁତ ଜୋରସେ ହେଇଗଲାଣି। ଯେହେତୁ ଦର୍ଶନ ଖୋଲିଲା, କୋଉ ରେଟ୍ର ଗହଳି।
ବହୁତ ସାରା ଗହଳି। ଓକେ, ଚାଲନ୍ତୁ, ଏବେ ଆମେ ବାହାରିକିନା ପଳେଇବୁ ପୁରୀ। ଦର୍ଶନ କରିସାରିଲା ପରେ ଆମେ ବାହାରି ଆସିଥିଲୁ କି ପୁରୀ ପାଇଁ। ତ ଏଠି ଦେଖନ୍ତୁ, ବାଟରେ ଆମେ ଟିକେ ଅଟକି ଯାଇଥିଲୁ। ଯେହେତୁ ଆମେ 11ଟା ବେଳୁ ଖାଇ ଦେଇଥିଲୁ, ତ ସମସ୍ତଙ୍କୁ ବହୁତ ଭୋକ ହେଉଥିଲା। କେଉଁଠି ଖାଇବୁ କହିକି ଆମକୁ କେଉଁଠି ଭଲ ଲାଗୁନଥିଲା। ଆମେ ଯେବେ ମାନେ ଲାଷ୍ଟ ଟାଇମ୍ ଆସିଥିଲୁ, ଗୋଟେ ବହୁତ ମସ୍ତ ଜଳଖିଆ ଖାଇଥିଲୁ। ତ ସେଇ ଦୋକାନଟାକୁ ଆମେ ଖୋଜି ଖୋଜିନା ଆସିକି ଏଇଠି ପହଞ୍ଚି ଯାଇଥିଲୁ। ଅବଶ୍ୟ ତାଙ୍କର ଦୋକାନ ଚେଞ୍ଜ ହେଇଯାଇଥିଲା, ତାପରେ ବି ଆମେ ତାଙ୍କୁ ଖୋଜି ଖୋଜିକି ପଳେଇ ଆସିଥିଲୁ ତାଙ୍କ ଦୋକାନ ପାଖକୁ। ମୁଁ ତ ଖାଇବିନି, ବାକି ସେ ତିନି ଜଣ ଯାକ ଖାଉଛନ୍ତି, କିନ୍ତୁ ଟେଷ୍ଟ ବଢ଼ିଆ।
ତୁ ତ ମଙ୍ଗଳବାର ତୁ ଖାଇବୁନି।
ଆମେ ଖାଉଛୁ 2 ଟଙ୍କିଆ ଚପ୍। ଆପଣମାନେ ତ କେହି ଖାଇନଥିବେ।
No, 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 no.
ଖାଉଛୁ, ଆପଣ ଦେଖନ୍ତୁ।
ନା, ଆମେ ମାନେ ମୁଁ ଖାଉନି, ତମେ ମାନେ ଖାଉଛ। ମୋର ଆକ୍ଚୁଆଲି ମଙ୍ଗଳବାର ପାଇଁ ବ୍ୟାଡ୍ ଲକ୍, କିନ୍ତୁ ବାସ୍ନା ବହୁତ ଜୋରସେ ହେଉଛି। ଯେହେତୁ ଏଠି ଖାଇକି ଯାଇଛି ଆଉ ଟେଷ୍ଟଟା ଜାଣିଛି, ସେଥିପାଇଁ ଇଚ୍ଛା ହେଉଛି। ନହେଲେ ସେମିତି କିଛି ନାହିଁ କି ଉପାସ କରିକି ଇଚ୍ଛା ହେଉଛି। ଆପଣଙ୍କ ଉପାସ କରିଛି କିନ୍ତୁ ଇଚ୍ଛା ହେଉଛି। ଏଇଟା ଆକ୍ଚୁଆଲି ଆମେ ଆଗରୁ ଗୋଟେ ଥର ଖାଇକି ଯାଇଥିଲୁ, ଭଲ ଲାଗିଥିଲା, ସେଥିପାଇଁ ବାସ୍ନାଟା ସେମ୍ ଟେଷ୍ଟ ନା କ'ଣ? ଆଉ ତମେମାନେ ଏନ୍ଜୟ କର, ମୁଁ ତମକୁ ଦେଖି ଦେଖିକି ଏନ୍ଜୟ କରିଦେଉଛି। ସମସ୍ତେ ଖାଇସାରିଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ। ଏମିତିରେ ବି ରାତି ହେଇଯାଇଥିଲା। ତ ଆପଣମାନେ ରାସ୍ତାର ଲାଇଟିଂକୁ ଦେଖନ୍ତୁ, କେତେ ସୁନ୍ଦର ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ତା ଲାଇଟିଂ ଦେଖିକି। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।